ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା, ରଥ କାମ ବି ସରିବା ଉପରେ ହେଲାଣି। ଆମେ ତ ରୂପକାର ସେବକ, ପ୍ରତି କଣ ମାନେ ସିଂହ ବିରାଳ ଯେଉଁ ଖୋଦେଇଥିଲୁ, ସେ ତ ଲାଗିକି ରଥ ଫିଟିଙ୍ଗ ହେଇଗଲାଣି। ଏଇନେ ସୌନ୍ଦର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଚିତ୍ରକାର ସେବକ ତାକୁ ଚିତ୍ର ପ୍ରସାଦ ଦେଉଛନ୍ତି। ତାପରେ ପଟାଗୁଜ କାମ ବି ଆରମ୍ଭ ହେଇଗଲାଣି। ପଟାଗୁଜରେ ନର ବିରାଳ, ସିଂହ ବିରାଳ, ଗଜ ବିରାଳ ଏସବୁ ହେଉଛି। ନାଟଗୋଡ଼ ଚାରି ଚାରିଟା ଆମେ ଦେଇସାରିଲୁଣି ଖୋଦେଇ କରିକି, ଆଉ ଚାରି ଚାରିଟା ନାଟଗୋଡ଼ ଖୋଦେଇ ପଡ଼ିଛି, ବର୍ତ୍ତମାନ ଚାଲିଛି କାମ। ଚାର ବର୍ଷା ସରିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କ ପଛପଟ ପ୍ରଭା କାମ ହେବ, ଆଉ ଅନ୍ୟାନ୍ୟ କାମ ବହୁତ କିଛି ଅଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆସି ମହାପ୍ରଭୁଙ୍କ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ଭଲରେ ଭଲରେ ସବୁ କାମ, ତାଙ୍କ କାମ ସେ କରିଚାଲିଛନ୍ତି। ବହୁତ ଅନୁଭୂତି ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ତାଙ୍କ ଆଶୀର୍ବାଦ ନେଇକି ଆସୁଛୁ ମହାପ୍ରଭୁଙ୍କ କାମ କରିବା ପାଇଁ। ସିଏ ତାଙ୍କ ଲାଇନ୍ ସିଏ ତାଙ୍କର ଚଲେଇଛନ୍ତି, କରି କରୁଥାଏ ସେ, ତା ବିନା ଅନ୍ୟ ଗତି ନାହିଁ। ଆମେ ନିମିତ୍ତ ମାତ୍ର, ଆମ ସାଙ୍ଗରେ କିଛି ଇଏ ନାହିଁ। ମହାପ୍ରଭୁଙ୍କୁ ହେଲା ଦୟାଳୁ, ତାଙ୍କ ଦୟାରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରୁଛୁ। ସେବା କେମିତି ସୁରକ୍ଷିତ ହେଇଯିବ। ଶ୍ରୀଗୁଣ୍ଡିଚା ଦିନ ଆମର ଅଛି, ଆମର ଘୋଡ଼ା ବନ୍ଧା ସେବା ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ ନନ୍ଦିଘୋଷ ରଥ ସିଂହାସନ ଉପରେ, ତାପରେ ମହାରାଜ ଛେରାପହରା କରିଥାନ୍ତି। ତାପରେ ଚାର ପିଟିଥାଇ ଆମେ ଘୋଡ଼ା ବାନ୍ଧିଥାଉ। ଆମେ ନନ୍ଦିଘୋଷ ରଥ ରୂପକାର, ତାଳଧ୍ୱଜ ରଥର ରୂପକାର ଅଛନ୍ତି, ଦେବଦଳନ ରଥ ଅଛନ୍ତି। ବହୁତ କିଛି ଅନୁଭୂତି ଅଛି, କହିଲେ ତ ସରିବନି। ଅନ୍ୟ ଅନ୍ୟ ଅନୁଭୂତି ଅଛି। ଦେହ ଖରାପ ଥିଲେ ବି ବର୍ତ୍ତମାନ ତାଙ୍କ ଆଶୀର୍ବାଦ ନେଇକି ମୁଁ କାମ କରିଆସୁଛି, ଆଉ ମୋ ଦେହ ବି ଭଲ ହେଇଯାଇଛି। ମୁଁ ତାଙ୍କ କାମ କରିଛି। କେମିତି ଯେ ଆମର ରଥଯାତ୍ରା ସମୟରେ ବି ମୋର ଗୋଟେ ପୁତ୍ର ହେଇଥିଲା, ସେ ଚକା ବିଜୟ ଦଶମୀକି, ତା ନାଁ ଜଗନ୍ନାଥ ଦେଇଥିଲି। କିନ୍ତୁ ଛୁତିକା ସହିତ ମୁଁ ରଥରେ ସେବା କରିନଥିଲି, ଘୋଡ଼ା ବନ୍ଧା ସେବା। ସେ ଆମର ସଂକଳ୍ପ କରିକି ଆମ ବାବା ଏକା ସବୁ ବାହାରେ ମହାପ୍ରସାଦ ଖାଇ ବାହାରେ ଚଳି ସେମାନେ ସେବା କରିଥିଲେ। ସେଇ ଆଶା ଥିଲା, ମହାପ୍ରଭୁ ସବୁ ବର୍ଷ ମୁଁ ଘୋଡ଼ା ବାନ୍ଧେ, ସେବା କରେ, ଏ ବର୍ଷ କ'ଣ ଆପଣଙ୍କ ସେବା କରିବାକୁ କ'ଣ ମିଳିଲାନି, ଅନୁମତି ମିଳିଲାନି? ଇଆଡ଼େ ଖୁସି ଥାଏ ପୁଅଟେ ହେଇଛି, କିନ୍ତୁ ଦୁଃଖ ଥାଏ ମୁଁ ଘୋଡ଼ା ମହାପ୍ରଭୁଙ୍କ ସେବା କରିପାରିଲିନି। ଯେତେବେଳେ ଆମର ବାରଯାତ୍ରା ପଡ଼ିଲା, ବାହୁଡ଼ା ଯାତ୍ରାକୁ ମହାପ୍ରଭୁ ତିନି ରଥର ଘୋଡ଼ା ବାନ୍ଧିବାକୁ ସୁଯୋଗ ଦେଇଛନ୍ତି, ତିନି ରଥର ଘୋଡ଼ା ବାନ୍ଧିଛନ୍ତି। ସେ ଦୟାଳୁ ଠାକୁର, ସେ ସବୁ ଜାଣିପାରନ୍ତି ଦୁଃଖର। ମାନେ ବହୁତ କିଛି ଅନୁଭୂତି ଅଛି, କହିଲେ ସରିବନି। ଜୟ ଜଗନ୍ନାଥ।